ଚେମ୍ପା, ହାତ ଉଠି ମାରୁଛୁ ବେ? ମୁଁ ତ ବଡ ଭାଇଟି ଶଳା, ତୋ ହାତ ଆଜି ଯଦି ନାକେ ନ ଲଗେଇଦେବି ମତେ କହିବୁ, ତତେ ଅଲଗା ପ୍ରକାର ଗେଟଅପ୍ କରିବି।
ଆରେ ଚେମ୍ପାଟା ମରିଯିବ ଯେ।
ଯେବେ ତୁ ହବୁ ବ୍ରହ୍ମଚାରୀ, ନେତ୍ରେ ଦେଖିବୁ ପର ନାରୀ, ପର ନାରୀଙ୍କୁ କୋଳେ ଧରି ନିଜ ସ୍ତ୍ରୀ କୁ ଦବୁ ଫୋପାଡି। ଗୋବିନ୍ଦ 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 ପଦୁ ଗଳୁଛି ମକର। ହେ ମୀରା, ଆଇଲା ମୀରା, ଏ ଡ୍ୟାନ୍ସ ଗାର୍ଲଙ୍କର କି ସେକ୍ସି ସେକ୍ସି ବଡି ବେ, ହେଠି ଅନେଇଲୁ, ପତଲି କମର, ଏ ତିରଛି ନଜର, ଖାଲି ଟଚ୍ କଲେ ମହୁ ଝରୁଛି ଲୋ, ମୁଣ୍ଡ ଛୁଉଁଛି ଖାଲି ମହୁଆ ମହୁଆ। ମୁଁ ତ ସ୍ୱାମୀଟି, ମୋ ଉପରେ ହାତ ଉଠି ମାରିବାନି।
ଚୁପ୍! ଜହ୍ନ ଆଲୁଅ ବେଶ୍ୟା ପ୍ରଣୟରେ ସ୍ଥିରତା ଥାଏ, ହେଲେ ତମ ଭଳି ଗୋଟେ ନଷ୍ଟ ପୁରୁଷ ମଦୁଆ ସ୍ୱାମୀ ପାଖରେ ସ୍ଥିରତା ନଥାଏ।
କଣ କହିଲୁ? ମୁଁ ନଷ୍ଟ ଚରିତ୍ର, ମୋ କଥାରେ ସ୍ଥିରତା ନାହିଁ?
ଅଛି? ହଁ, ଆରେ ତମେ ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇ ଶପଥ କଲ, କେବଳ ତମରି ଉପରେ ବିଶ୍ୱାସ କରି, ତମରି କଥାକୁ ଭରସା କରି, ତମ ପ୍ରତିଶ୍ରୁତି ଉପରେ ବିଶ୍ୱାସ କରି ମୁଁ ଧର୍ମ ଅଦାଲତରେ ମିଛ କହିଲି। ମୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ନିର୍ଦ୍ଦୋଷ ମଣିଷ। କଣ କଲ ତମେ? କି ପ୍ରତିଶ୍ରୁତି ରକ୍ଷା କଲ ତମେ? ଶେଷରେ ସେ ବେଶ୍ୟା ମାନଙ୍କ ସହିତ ରାତି କଟେଇଲ।
ଓ ମୋ ପ୍ରତିଶ୍ରୁତି, ମୁଁ ତତେ ଭଲ ପାଇ ବାହା ହେଇଛି, ତୋ ମଥାରେ ସିନ୍ଦୁର ଦେଇଛି। ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ତ୍ରୀ, ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ।
ସ୍ୱାମୀ?
ହଁ ଆଇଲା।
କି ସ୍ୱାମୀ ତମେ? ହଁ, ଦିନ ରାତି ମଦ ଟାଙ୍କିରେ ବୁଡି ରହି ଯୋଉ ସ୍ୱାମୀ ବେକରେ ତୁଳସୀ ମାଳ ପକେଇ ରହେ, ସେଇଟା କି ସ୍ୱାମୀ? ଏଇ ନନ୍ଦଲାଲ, କୁହ, ତମେ ମୋର କି ପ୍ରକାରର ସ୍ୱାମୀ? ତମ ସହିତ ମୋର ସମ୍ପର୍କ କଣ?
ଏ ସମ୍ପର୍କ ନାହିଁ ବୋଲି ତ ମୋ ଗାଲକୁ ଠାଏ ଠାଏ କରି ବସେଇ ଦେଇଗଲି। ମୋ ସ୍ୱାମୀ ପଡ଼ିଲାକୁ ଶକ୍ତ ଗୋଇଠା ମାରିଲି। ଆଉ କଣ କନିଆରି ମଞ୍ଜି ଆଣି ଦେଇଥିଲେ ଶାନ୍ତି ପାଇଥାନ୍ତୁ? ଏଇଠି ଶୁଣିଲୁ, ଆଇଲୁ, ରାତି କଥା କେହି ଦେଖିନାହାନ୍ତି।
ଜମା ଲାଗିପାରିବେନି।
ମୁଁ ତମର ହାତ ପକେଇଲି, ଆଉ ଗାଁ ହାତ ପକେଇବେ? ଅନେଇଲୁ, ତୁ କିଛି ମାଇଣ୍ଡ କରନା, ଯାହା ହେଇଛି ମୋର ଭୁଲ ହେଇଛି। ରାତି କଥା ତୁ ମତେ ମାଇଲୁ, ମୁଁ ସହିଗଲି, କେହି ଦେଖିନାହାନ୍ତି। ଯା ମୋ ଗୁଲୁ ଗୁଲି କ୍ଷୀରି ଖାଇ ଶୋଇ।
ସମସ୍ତଙ୍କ ପାଖରେ କହିଦେବି, ଚିତ୍କାର କରି ସମସ୍ତଙ୍କୁ ମୁଁ ଜଣେଇଦେବି, ଏଇ ନନ୍ଦଲାଲା ଗୋଟେ ନଷ୍ଟ ଚରିତ୍ର ପୁରୁଷ।
ତୁ ନନ୍ଦଲାଲ ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା।
ଭାଉଜ ମରିଯିବେ ଯେ।
ଯୋଉ ସ୍ତ୍ରୀ ସ୍ୱାମୀ ଉପରକୁ ହାତ ଉଠେଇ ମାରି ପାରିଲା, ସେଭଳି ସ୍ତ୍ରୀକୁ ଲଙ୍କା ଧୁଆଁ ଦେଇଦେବା।
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଥରେ ନିଜ ଚରିତ୍ରକୁ ସମୀକ୍ଷା କର। ସେଇ ଭାଉଜ ପାଇଁ ତମେ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛ, ତା ନ ହେଇଥିଲେ ଫାଶୀ ପାଇଥାନ୍ତ ଫାଶୀ।
ଇରେ ହେ, ତୁ ମୋ ରକ୍ତ ସମ୍ପର୍କ ଭାଇଟି, ମୋ ପଟିଆ ନୁହେଁ କଣ ତା ପଟିଆ ଅଛୁ? ଏରେ ହେ, ମୁଁ ଜାଣିଲି ତମ ଭିତରେ କିଛି ଗୋଟେ ଭିତିରି ସମ୍ପର୍କ ଅଛି। ଆଉ
ସମ୍ପର୍କ
ତମ ଭିତରେ କିଛି ଗୋଟେ ସମ୍ପର୍କ, ମୋ ସେମିତି ବାସୁଛି ସେମିତି, ଆଉ କିଛି ଗୋଟେ ସମ୍ପର୍କ ଅଛି। ଆଉ
କି ସମ୍ପର୍କ ଅଛି କହୁନ?
ତମ ଭିତରେ କିଛି ପାପ ସମ୍ପର୍କ ଅଛି। ନା ନୁହେଁ, ହଁ, ଏ ସମ୍ପର୍କ ନାହିଁ ବୋଲି ମତେ ଗୋଇଠା ମାରି ଦେଇଗଲୁ, ମୋ ଗାଲକୁ ପଟାସ ପଟାସ ବସେଇ ଦେଇଗଲୁ, ମୋ ସ୍ୱାମୀ ପଡ଼ିଆ ଗୋଇଠା ମାରିଲି। ଏଇଟା ଗୋଟେ ଚରିତ୍ର, ଏ ରକ୍ତ ପୁରୁଷ।
ମତେ ହାତ ଉଠେଇ ମାରୁଛୁ ଶଳା କେମ୍ପା, ହାତ ଉଠେଇ ମାରୁଛୁ ବେ। ମୁଁ ତ ବଡ ଭାଇଟି ଶଳା, ତୋ ହାତ ଆଜି ଯଦି ନାକେ ନ ଲଗେଇଦେବି ମତେ କହିବୁ, ତତେ ଅଲଗା ପ୍ରକାର ଗେଟଅପ୍ କରିବି।
ଆରେ କେମ୍ପାଟା ମରିଯିବ ଯେ।
ମରିଯାଉ ସେଇଟା।
କଣ ହେଇଛି ମୋହନ? କଣ ହେଇଛି?
ଭାଇ,
ଏ କଣ ହେଇଛି କଥାଟା ଖୋଲିକିରି କହୁନୁ, ଖୋଲିକି ନ କହିଲେ କିଏ ଜାଣିବ? କହ।
ଇଏ ମା ପୁଅ ଯେ ନାଟ ଲଗେଇଛନ୍ତି।
କଣ ହେଇଛି? ଆରେ ନନ୍ଦୁ, କହୁନୁ କଣ ହେଇଛି?
କଣ ଆଉ କହିବି? ମୁଁ ମନା କରୁଛି, ମତେ ସେ ସଂସାର ଦେଖିଲେ ଡର ଲାଗୁଛି। ସେ ଜଞ୍ଜାଳ ଭିତରେ ମତେ ପୁରାନା। ସେ କେମ୍ପୁ ଅଥର୍ବକୁ ବାହାଘର କରିଦେଇଥାନ୍ତ, ସେ ତାର ଆଖି ପୁରେଇ ଆଡଜଷ୍ଟ କରିଥାନ୍ତା। ଗୋଟେ କାଳ ନାଗୁଣୀ କାଣ ବେକରେ ଗୁଡେଇ ଦେଲ, ପ୍ରତି ମୁହୂର୍ତ୍ତରେ ଦଂଶି ଚାଲିଛି।
ଏ ନନ୍ଦୁ, କଥାଟା କହ। ଆରେ କଥାଟା ନ କହିଲେ କେମିତି ଜାଣିବି କହିଲୁ? କହ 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 କହ, କଣ ହେଇଛି କହ।
ମୋ ଭଳିଆ ସଂସ୍କାରିଆ ପିଲା ଗୋଟେ କଥା କହିପାରିବ?
ଆରେ ନା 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 ନନ୍ଦୁ, ତୋ ଭଳିଆ ମୋର ସଂସ୍କାରିଆ ପୁଅ ଏ ଜଗତରେ ନାହିଁ। କହ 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 କହ, କଣ ହେଇଛି କଥାଟା?
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯାଏ।
ଏ ନାଇଁ ନାଇଁ, ଲାଜ କରନା, ଲାଜ କରନା, କହ କହ କଣ ହେଇଛି?
କହିବି, ଛାତିକି ପଥର କରି କହୁଛି, ତମ କଥା ମୁଁ କାଟି ପାରିବିନି।
ହଁ। କହ କହ କହ। ନା ନା, କାଟ, କହ କହ କହ।
ପିତାଶ୍ରୀ, ଆମ ଏ ଟେମ୍ପୁଲ ଆଉ ଏ ଡାଙ୍ଗେଇ ଟେମ୍ପୁଲ, ଏଙ୍କ ଭିତରେ ପାପ ସମ୍ପର୍କ ଅଛି।
ଓ। ହଁ। ହଁ।
ମିଛ, ତମେ ସମସ୍ତେ ମିଛ କଥା କହୁଛ। ସୂର୍ଯ୍ୟ ଚନ୍ଦ୍ର ଦେହରେ କଳଙ୍କ ଲାଗିଥାଇପାରେ, ହେଲେ ମୋ ମୋହନ ଦେହରେ ଟିକେ ବି କଳଙ୍କ ନାହିଁ, ଟିକେ।
କାଇଁ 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 କାଇଁ, ତୋ ପୁଅ କଣ ଧୁଆ ଅରୁଆ ଚାଉଳ ନା ଗୋଟା ମୁଗ? ଏ ମୋ ପୁଅ ମିଛ କହୁଛି? ଆଉ ତୋ ପୁଅଟା ଏମିତି ସତ୍ୟା?
ସତ କହୁଛି ବାପା, ଭାଉଜଙ୍କ ମୋ ଭିତରେ କିଛି ବି ସମ୍ପର୍କ ନାହିଁ।
କି ଶିକ୍ଷା ଦେଇଛନ୍ତି ଆପଣ? କଣ ଜାଣିଛନ୍ତି ଆପଣ ତାଙ୍କ ବିଷୟରେ? କଣ ଜାଣିଛନ୍ତି? ଏଇ ଶିକ୍ଷା ଦେଇଛନ୍ତି, ସେଇ ଟାଇମ୍ ସେ ଘରକୁ ଫେରିବେ, ଅହରହ ମଦ ପିଇବେ, ବେଶ୍ୟାମାନଙ୍କ ସହିତ ରାତି କଟେଇବେ, ଏଇ ଶିକ୍ଷା ଦେଇଛନ୍ତି ଆପଣ ଆପଣଙ୍କ ପୁଅକୁ?
ମୋ ପୁଅକୁ ମୁଁ ଠିକ ଶିକ୍ଷା ଦେଇଛି।
କି ଶିକ୍ଷା ଦେଇଛନ୍ତି ଆପଣ?
ପିତାଶ୍ରୀ, ଏକୁ ମୋର ବିଶ୍ୱାସ ନାହିଁ।
ଓ। ଆଉ
ଇଏ ତମ ଇଏ କଳଙ୍କ ଲଗେଇଦବ। ମଉକା ପାଇଲେ ଅନେଇଲ, ମୋ ସ୍ତ୍ରୀ ଗୋରୀ, ଆମ ଗୋରୀ ସ୍ତ୍ରୀ କି ନେଇ ଫେରାର ହେଇଯିବ।
ବନ୍ଦ କର, ବନ୍ଦ କର ଏସବୁ। ଏସବୁ ଶୁଣିବାକୁ ମୋର ଧୈର୍ଯ୍ୟ ନାହିଁ।
ନା ଧୈର୍ଯ୍ୟ ରହିବ କେମିତି? କେତେବେଳେ ଦିଅର ସହିତ ଟିଙ୍ଗିଣା ଥେଇ ତ କେତେବେଳେ ନଣନ୍ଦ ସହିତ ଢେତେ କେଟେ ଥେଇ ଥେଇ ଥେଇ।
ମାରି ଦିଅ ମତେ, ମାରି ଦିଅ ମତେ।
ପିତାଶ୍ରୀ,
ଓ।
ଯୋଉ ସ୍ତ୍ରୀ ସ୍ୱାମୀ ଉପରକୁ ହାତ ଉଠେଇ ମାରି ପାରିଲା, ସେଭଳି ସ୍ତ୍ରୀ ଗୋଟାଏ ଚରିତ୍ରହୀନ।
ହଁ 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 ହଁ।
ସେଭଳି ସ୍ତ୍ରୀକୁ ମୁଁ ଘରେ ରଖିପାରିବିନି। ଏଇ ମୁହୂର୍ତ୍ତରେ ଏଟାକୁ ବିଦା କର, ନହେଲେ
ନାଇଁ ନାଇଁ, ତମେ ସେମିତି କରି ଆପଣଙ୍କୁ ହାତ ଯୋଡୁଛି, ଆପଣ ଟିକେ ଆପଣଙ୍କ ପୁଅକୁ ବୁଝାନ୍ତୁ, ସେ ଆପଣଙ୍କ କଥା ରଖିବେ। ବୁଝାନ୍ତୁ ବାପା।
ଆରେ ଅବୁଝା ପୁଅ ମୋର, ଜମା ବୁଝିବନି, ବରଂ ଭଲ ହବ ତୁ ଏ ଘର ଛାଡି ପଳେଇ ଯା।
ଏ ଘର ଛାଡି ମୁଁ କୁଆଡେ ଯିବି?
କାଇଁ ତୋ ବୋପା ପାଖକୁ ପଳେଇବୁ।
କୁଆଡେ ଯିବି ମୁଁ?
ଭାଇ, ଭାଇ,
ବୋପା ଝିଅ ମିଶିକିରି ଯେତେ କେଟେ ଥେଇ ଟିଙ୍ଗିଣା ଥେଇ କରିବ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ।
କଣ କହୁନୁ? ଆଉ କଣ ଅଛି?
ମୁଁ ଆଉ କଥା ଦଉଛି, ମୁଁ ତମ ସ୍ୱାମୀ ସ୍ତ୍ରୀ ଦିନ ସମ୍ପର୍କ ଭିତରେ ଆଉ କେବେ ବି ଆସିବିନି।
ନା ଦରକାର ନାହିଁ।
ହେଲେ ତମେ ମୋ ଭାଉଜକୁ ଛାଡ଼ ଦିଅନି ଭାଇ, ତମେ ମୋ ଭାଉଜକୁ ଛାଡ଼।
ଯାରେ କେମ୍ପୁଲି, ତୋ ପାଇଁ ସବୁ ଧନ ସମ୍ପତ୍ତି ଦେଇଦେବି, ସବୁ ତୋ ନାଁରେ ଲେଖିଦେବି, ଏନ୍ଜୟ କରିବୁ ହାଲକା ପଟି ପିଇକିରି। ପିତାଶ୍ରୀ,
ଓ।
ନନ୍ଦଲାଲର ଭାଗବତ କହିଲା,
କଣ କହିଲା?
କହିଲା ପିତାମହର ନିଜ ଗୁରୁ
ଉଦ୍ଧବ କେତେ ତୁ ପଚାରୁ।
ହରି ବୋଲ।
ଆରେ।